ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ନ୍ୟୁୟର୍କରେ ସରିଛି ମିଳିତ ଜାତିସଂଘର 80ତମ ଅଧିବେଶନ। ଆମେରିକାରେ ବୈଦେଶିକ ସଚିବ ଓ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। H-1B visa ନିୟମରେ କରାଯିବ କୋହଳ। ମାର୍କୋ ରୁବିଓ କହିଲେ, ଭାରତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜେଲରୁ ମୁକୁଳିଲେ ସମାଜବାଦ ପାର୍ଟି ନେତା ଆଜମ ଖାନ। ଖୁସି ବ୍ୟକ୍ତ କହିଲେ ଦଳର ମୁଖିଆ ଅଖିଳେଶ ଯାଦବ। ଆଜମକୁ ମିଥ୍ୟା କେସ୍ରେ ଫସାଇଥିଲା ବୋଲି ଦେଲେ ବୟାନ। 2023 ଅକ୍ଟୋବରରେ ଜେଲରେ ଥିବାବେଳେ 72ଟି ମାମଲାରେ ମିଳିଛି ଜାମିନ। ଅପରାହ୍ନରେ ମଧ୍ୟ ଗୃହ ହୋଇପାରିଲାନି ସ୍ୱାଭାବିକ। ବିଧାନସଭା କକ୍ଷ ଛାଡ଼ି ଗାନ୍ଧୀମୂର୍ତ୍ତି ତଳେ ବିଜେଡି ନେତା ଦେଲେ ଧାରଣା। ପ୍ରଥମାର୍ଦ୍ଧରେ ମାତ୍ର 20 ମିନିଟ୍ ଗୃହ ଚାଲିବା ପରେ ହୋଇଥିଲା ହଟ୍ଟଗୋଳ। ସେପଟେ ମୌସୁମୀ ଅଧିବେଶନ ଲାଗି ବାକି ଅଛି ଆଉ ମାତ୍ର 2 ଦିନ। ଶ୍ରୀମନ୍ଦିରରେ ଠାକୁରଙ୍କ ରତ୍ନ ଅଳଙ୍କାର ହୋଇଛି ସ୍ଥାନାନ୍ତର। ପୂର୍ବାହ୍ନ 10ଟା 55ରୁ ଦିନ 2ଟା 55 ପର୍ଯ୍ୟନ୍ତ ଚାଲିଥିଲା ସ୍ଥାନାନ୍ତର କାମ। ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ଭଣ୍ଡାରରେ ରଖି ପକାଯାଇଛି ତାଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେବ ଅଳଙ୍କାର ଗଣତି ମଣତି। ପ୍ରକୃତିର ତାଣ୍ଡବ ଆଗରେ ମଣିଷ ମାନୁଛି ହାର। ଓଡ଼ିଶାର କଳିଙ୍ଗା ଘାଟିରେ ବାରମ୍ବାର ଧସୁଛି ମାଟି ଅତଡ଼ା। ପ୍ରଶାସନ ପକ୍ଷରୁ ଯାତାୟାତ ଲାଗି ସଫା କରାଯାଉଛି ରାସ୍ତା। ପ୍ରବଳ ବର୍ଷା ଫଳରେ ଦେଖାଯାଉଛି ଏଭଳି ଅଘଟଣ। ରାତି 8ଟାରେ ଏସିଆ କପ୍ର ପାକିସ୍ତାନ ଓ ଶ୍ରୀଲଙ୍କା ଟକ୍କର। ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ହାରିଛି ପାକ୍ ବାହିନୀ। ଶ୍ରୀଲଙ୍କା ସୁପର ଫୋର୍ର ମ୍ୟାଚ୍ରେ ଜିତିବାକୁ କରିବ ଚେଷ୍ଟା। ଆସନ୍ତାକାଲି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନର ତାପମାତ୍ରା ପାଇଛି ହ୍ରାସ। ଡବଲ ଲଘୁଚାପ ଚିନ୍ତାରେ ରାଜ୍ୟବାସୀ। ପୂଜା ଲାଗି ପଡ଼ିଲା ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫିଲିପାଇନ୍ସର ଶକ୍ତିଶାଳୀ ରାଗାସା ରଚିଛି ତାଣ୍ଡବ। ରାଗାସାର ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିବା ସହିତ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଏହାରି ମଧ୍ୟରେ ଫିଲିପାଇନ୍ସରେ ହାଇ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ବ୍ୟତୀତ ଏହାର ପ୍ରଭାବ ହଂକଂ, ତାଇୱାନ ଏବଂ ଚୀନ ଉପରେ ପଡ଼ିଥିବା ଜଣାପଡ଼ିଛି। ଫଳରେ ତାଇୱାନର ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଥିଲା। ଏହାସହ 700ଟି ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଥିଲା। ହଂକଂ ବିମାନ ବନ୍ଦରରେ ଆଗାମୀ 36 ଘଣ୍ଟା ପାଇଁ ସମସ୍ତ ଉଡ଼ାଣ ବନ୍ଦ କରାଯାଇଛି। ଏହି ଭୟଙ୍କର ଝଡ଼ ପାଇଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଚୀନର ସନଜେନ୍ ସହରରୁ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ପୂର୍ବ ତାଇୱାନର ହୁଆଲିଏନ୍ କାଉଣ୍ଟିରୁ ପ୍ରାୟ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଜୁଆଇ ଏବଂ ଜିଆଙ୍ଗମେନ୍ର ସ୍କୁଲ ସମେତ କାମ, କାରଖାନା, ବସ୍ ଏବଂ ଦୋକାନ ବନ୍ଦ ରହିଥିବା ବେଳେ ତାଇୱାନରେ ମଧ୍ୟ ସମସ୍ତ ସେବା ବନ୍ଦ କରିଦିଆଯାଇଛି। ବନ୍ୟା ଏବଂ ଝଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସମାଜବାଦ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଆଜମ ଖାନ ଜେଲରୁ ମୁକୁଳିଛନ୍ତି। ସୀତାପୁର ଜେଲରୁ ବାହାରିବା ପରେ ସପା ସମର୍ଥକ ଏବଂ ପୁଅ ଅଦୀବ ତାଙ୍କୁ ସ୍ୱାଗତ କରିଥିଲେ। ଆଜମ ଖାନ ଯେତେବେଳେ ସୀତାପୁର ଜେଲରୁ ବାହାରିଲେ, ତାଙ୍କର ସେହି ପୁରୁଣା ଢାଞ୍ଚା ଦେଖିବାକୁ ମିଳିଥିଲା। ସେ କଳା ଚଷମା ଏବଂ ଧଳା କୁର୍ତ୍ତା ପିନ୍ଧି ସୀତାପୁର ଜେଲରୁ ବାହାରିବା ପରେ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଥିଲା। ଆଜମ ଖାନଙ୍କୁ 72ଟି ମାମଲାରେ ଜାମିନ ମିଳିସାରିଛି, ଯେଉଁଥିରେ ସମ୍ପ୍ରତି କ୍ୱାଲିଟି ବାର ଲ୍ୟାଣ୍ଡ ଗ୍ରାବ ମାମଲା ମଧ୍ୟ ଅନ୍ତର୍ଭୁକ୍ତ। ସେ ଅକ୍ଟୋବର 2023ରୁ ସୀତାପୁର ଜେଲରେ ଥିଲେ। ଆଜମ ଖାନ ମୁକୁଳିବା ପରେ ସମାଜବାଦ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଆଜମ ଖାନଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଥିଲା। ଆଜି ଆଜମ ଖାନ ଜେଲରୁ ମୁକ୍ତ ହୋଇଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ଆମେ ଆଶା କରୁଛୁ ଯେ ଆଗାମୀ ସମୟରେ ସମସ୍ତେ ମାମଲା ଶେଷ ହେବ। ଅନ୍ୟ ସମାଜବାଦୀ ପାର୍ଟି ନେତାଙ୍କ ବିରୁଦ୍ଧରେ ଥିବା ମିଥ୍ୟା ମାମଲାଗୁଡ଼ିକ ମଧ୍ୟ ଶେଷ ହେବ। ଆମେ କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛୁ। ସପା ସରକାର ସମସ୍ତେ ନକଲି ମାମଲାରେ ପ୍ରତ୍ୟାହାର କରିବେ। ଦେଖିବା ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା କ'ଣ ରହିଛି।
एक महीना और एक महीने पहले जब तय किया था कि नवरात्र में इस तारीख को यहाँ पर उद्घाटन होगा और आज ही हम लोग देख रहे हैं कि समाजवादी पार्टी के नेता आदरणीय आजम खान साहब, उनकी भी रिहाई हो चुकी है। इसके लिए मैं कोर्ट को धन्यवाद देना चाहता हूं और यही हम समाजवादियों का भरोसा था कि कोर्ट न्याय करेगा और उन्हें न्याय मिलेगा। हमें उम्मीद है कि आने वाले समय में एक भी झूठा मुकदमा या इस तरह का सरकार जो लगातार भारतीय जनता पार्टी की और वहां का विधायक, खासकर जो रामपुर का विधायक, वो भारतीय जनता पार्टी के लोग मिलकर के और एक ऐसा अधिकारी जिसको एक्सटेंशन पे एक्सटेंशन पे एक्सटेंशन पे एक्सटेंशन पे एक्सटेंशन, कम बोला है मैंने, लगातार मिला है, वो अन्याय नहीं करेंगे। हमारे समाजवादियों के लिए खुशी का समय है कि जहां पर वो आज रिहा होकर के आज जेल से रिहा हुए हैं वो।
गलत झूठे केसों में सरकार ने फंसाया, लेकिन कोर्ट ने उन्हें जमानत और केसों में राहत दी है। इसके लिए हम कोर्ट का स्वागत करते हैं, सुप्रीम कोर्ट का स्वागत करते हैं, हाई कोर्ट का स्वागत करते हैं और उनको पूरा झूठे केसों में सैकड़ों केस लगाए थे। निश्चित देखिए, वैसे तो समाजवादी पार्टी पूरी उनकी मदद कर रही है और करेगी।
କାଲି ପରି ଆଜି ବି ବିଧାନସଭା ହୋଇଛି ଅଚଳ। ଅପରାହ୍ନରେ ମଧ୍ୟ ଚାଲିପାରିନଥିଲା ଗୃହ। ବିଜେଡି ନେତା ଗୃହ ଛାଡ଼ି ଗାନ୍ଧୀ ମୂର୍ତ୍ତି ତଳେ ଦେଇଥିଲେ ଧାରଣା। ଯୁକ୍ତି ବାଢ଼ିଥିଲେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ କରାଯାଇଛି ସଂକୁଚିତ, ଯାହାର ପ୍ରଭାବ କିଛି ପଡ଼ିନଥିଲା ବାଚସ୍ପତିଙ୍କ ଉପରେ। ସେପଟେ କଂଗ୍ରେସ ପୁଣି ସମାନ ପ୍ରସଙ୍ଗରେ ଆଣିଥିଲା ଅନାସ୍ଥା, ମାତ୍ର ତାହାକୁ ବାଚସ୍ପତି କରିଥିଲେ ଅଗ୍ରାହ୍ୟ। ଅଗ୍ରାହ୍ୟର କାରଣ ମଧ୍ୟ ରଖିଥିଲେ ଗୃହରେ ବାଚସ୍ପତି। କହିଥିଲେ ଥରେ ଅନାସ୍ଥା ଅଗ୍ରାହ୍ୟ ହେଲେ 6 ମାସ ପର୍ଯ୍ୟନ୍ତ ଆଉ ଥରେ ହେବନି ଆବେଦନ, ଯାହାକୁ ନେଇ କଂଗ୍ରେସ ବିଧାୟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିପରି ବିଜେଡି ବିଧାୟକମାନେ ଆଜି ବିଧାନସଭା ଘେରାଉ କରିଥିଲେ। ପଞ୍ଚାୟତ ଜନପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରି ବିଜେପି ଭୁଲ କରୁଛି, ଯାହାକୁ ନେଇ ପଞ୍ଚାୟତ ପ୍ରତିନିଧିମାନେ ସକାଳେ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୃହ ଭିତରେ ଓ ବାହାରେ ବିଜେଡି ପ୍ରତିବାଦ କରିଥିଲା। ଆଜିର ପ୍ରଥମାର୍ଦ୍ଧରେ ଗୃହ ଚାଲିବା ସମ୍ଭବ ହୋଇନଥିଲା। ଏନେଇ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ଲଗାତାର ପ୍ରତିବାଦ କରିଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକମାନେ ନିଜ ସିଟ୍ରେ ଠିଆ ହୋଇ ମଧ୍ୟ ପ୍ରତିବାଦ କରିଥିଲେ। ଗୋଟେ ପଟେ ବିଜେଡି ବିଧାୟକମାନେ ପଞ୍ଚାୟତ ପ୍ରତିନିଧିଙ୍କ ଆର୍ଥିକ କ୍ଷମତାକୁ ନେଇ ପ୍ରଶ୍ନ କରିଥିଲେ, ହେଲେ କଂଗ୍ରେସ ବିଧାୟକମାନେ ବିଜେଡି ବିଜେପି ଭାଇ ଭାଇ ବୋଲି ଗୃହରେ ପ୍ଲାକାର୍ଡ ଦେଖାଇଥିଲେ, ଯାହାଫଳରେ ବିଧାନସଭା ଗଣତନ୍ତ୍ରର ମନ୍ଦିର ପରିବର୍ତ୍ତେ ନେତାଙ୍କ ଆଖଡ଼ାଶାଳା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଭାରତବର୍ଷର ଆତ୍ମା ଗାଁରେ ଅଛି ଏବଂ ଭାରତବର୍ଷର ଯଦି ଉନ୍ନତିର କଥା କୁହାଯିବ, ତାହେଲେ ଗାଁ ଲୋକଙ୍କ ହାତକୁ କ୍ଷମତା ଯିବା ଦରକାର। ଏବଂ ସେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ସିଏ ଯୋଉ ମାର୍ଗଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ଦେଶରେ ସମ୍ବିଧାନରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ 73ତମ ସମ୍ବିଧାନ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା। ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଇଭଳି ଭାବରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା। କିନ୍ତୁ ଏ ବିଜେପି ସରକାର କ୍ଷମତାକୁ ଆସିଲା ପରେ କ୍ଷମତାକୁ ସଂକୁଚିତ କରୁଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି, ଅର୍ଥାତ୍ ଜନତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯୋଉ ବ୍ୟବସ୍ଥା, ଇଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ। ଏ ବ୍ୟବସ୍ଥାକୁ ତାର ମୋଡ଼ି ମକଚି ସେମାନେ କେମିତି ବାବୁରାଜ ଚଳେଇବେ, ଲୋକଙ୍କର କ୍ଷମତାକୁ କେମିତି ଅଫିସରଙ୍କ କ୍ଷମତାରେ ପରିଣତ କରିବେ, ସେଇଥିପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି। ଏବଂ ସେ ନେଇକରି ଚକ୍ରାନ୍ତ ଖାଲି କରୁନାହାନ୍ତି, କ୍ୟାବିନେଟର ଡିସିସନ ମଧ୍ୟ କରିସାରିଛନ୍ତି। ଏବଂ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯାହା ଦିନେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଆଉ ତାକୁ ସେ ସାକାର କରିଥିଲେ, ନବୀନ ବାବୁଙ୍କ ସମୟରେ ତାକୁ ଆହୁରି ସୁଦୃଢ କରାଯାଇଥିଲା, ସେ ସ୍ୱପ୍ନକୁ ମାରିଦେବା ପାଇଁକିରି ସବୁ ବ୍ୟବସ୍ଥା କରିସାରିଛନ୍ତି।
4 ଘଣ୍ଟାରେ ହୋଇଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ଶୃଙ୍ଖଳିତ ଭାବେ କାମ ସରିଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ମରାମତି ଓ ରତ୍ନ ସଂରକ୍ଷଣ ନେଇ ଉଠିଥିବା ପ୍ରସଙ୍ଗରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୁରକ୍ଷିତ ଭାବେ ଭିତର ରତ୍ନ ଅଳଙ୍କାର ସିନ୍ଧୁକକୁ ରଖାଯାଇଛି ଭଣ୍ଡାରରେ। ସେପଟେ ବାହାର ରତ୍ନ ଅଳଙ୍କାରକୁ ସମୟ ଅନୁସାରେ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଆଜି ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ବହୁ ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ। ହେଲେ ରତ୍ନର ଗଣତି ମଣତି ସମ୍ପର୍କରେ ମନ୍ତ୍ରୀ କିଛି କହିନଥିଲେ, ଯାହାକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସବୁ ପ୍ରତିବାଦ ପରେ ବି ଆଜି ମହାପ୍ରଭୁଙ୍କ ରତ୍ନକୁ ଏସ୍ଓପି ଅନୁସାରେ ହୋଇଥିଲା ସ୍ଥାନାନ୍ତର। ଏହି କାମ ଦିନ 10ଟା 55ରେ ଆରମ୍ଭ ହୋଇଥିଲା, ଯାହାକି ସରିଥିଲା 2ଟା 55 ମିନିଟ୍ରେ।
ରତ୍ନଗୁଡ଼ିକ ସ୍ଥାନାନ୍ତର କରାଯିବା ପରେ ରତ୍ନଭଣ୍ଡାରକୁ ଚାବି ପକାଇ ଦିଆଯାଇଥିଲା। ଦୁଇଟି ଚାବିକୁ ଟ୍ରେଜେରୀରେ ରଖାଯାଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିଲେ ଅଳଙ୍କାରର ଗଣତି ମଣତି ହେବ। ଏନେଇ ଦିନ 10ଟାରୁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ସର୍ବସାଧାରଣ ଦର୍ଶନ। ସମସ୍ତ ଏସ୍ଓପି ଓ ସେବାୟତଙ୍କ ସହଯୋଗରେ କାର୍ଯ୍ୟ ସମ୍ପନ୍ନ ହୋଇଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ।
ସରକାର କହୁଛନ୍ତି ଆମେ ରତ୍ନ ଭଣ୍ଡାରକୁ ଯେଉଁ ସିନ୍ଧୁକତକ କାଢ଼ିଥିଲୁ, ରତ୍ନ ଭଣ୍ଡାର ବର୍ତ୍ତମାନ ରିପେୟାରିଂ ହେଇଗଲା, ମରାମତି ହେଇଗଲା, ସିନ୍ଧୁକତକ ପୁରେଇ ଦେଇକିରି ଆମେ ଚାବି ପକେଇଦେବୁ। ଆପଣଙ୍କୁ ତ ସେଇ ଦାୟିତ୍ୱ ଦିଆହେଇନଥିଲା। ଆପଣଙ୍କୁ ଜଷ୍ଟିସ୍ କମିଶନ ରଥ ବସିଥିଲେ, 1978 ମସିହାର ରତ୍ନ ଗଣତି ଅନୁସାରେ ମେଳକ କରିବେ, ଓଡ଼ିଆ ଜାତିକି ସତ୍ୟ ଜଣେଇବେ ଏବଂ ତାପରେ ରତ୍ନ ଭଣ୍ଡାର ଚାବି ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ଧରିବାନି, ଏଇଟା କାହା ସ୍ୱାର୍ଥରେ? ଚୋରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ'ଣ ଜଷ୍ଟିସ୍ ବିଶ୍ୱନାଥ ରଥ କମିଶନ ବସିଥିଲା, ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇକିରି? ଆମେ ଆଶା କରିଥିଲୁ ଯେ ପ୍ରକୃତ ଲୁଟେରା, ପ୍ରକୃତ ଚୋର ଧରା ହେବେ, ଦୋଷୀ ଦଣ୍ଡ ପାଇବେ, ଏ ସରକାର ସିବିଆଇ ତଦନ୍ତ କରେଇବେ ଏବଂ ଜଗନ୍ନାଥଙ୍କର ଯିଏ ଖାଇଛି ସେ ଦଣ୍ଡ ପାଇବା ଦରକାର। ଏ ଓଡ଼ିଶାବାସୀ ଚାହୁଁଥିଲେ। ଗତ ସରକାର ଗଣତି କଲେନି, ଆପଣ ବି କହୁଛନ୍ତି ଆମେ ଗଣତି କରିବୁନି। ତାହେଲେ ଚୋର ଖଣ୍ଟକୁ ଆପଣ ସୁରକ୍ଷା ଦଉଛନ୍ତି କ'ଣ ପାଇଁ ବୋଲି? ରତ୍ନଭଣ୍ଡାର ଗଣତି ମଣତି ନିହାତି ହେବା ଦରକାର। ଏଇଟା ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁକରି ଏଇଟା ଓଡ଼ିଆ ଜାତିର ସମ୍ପତ୍ତି। ଆପଣ କିଏ ତାକୁ ଲୁଚେଇକି ରଖିବାକୁ? ଯେତେ ଲୁଚେଇଲେ ଲୁଚିବ ନାହିଁ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର ଚକ୍ରତୀର୍ଥଠାରେ ମହାଲକ୍ଷ୍ମୀଙ୍କର ବାପଘର ରତ୍ନଭଣ୍ଡାରର ମାଲିକାଣୀ ଯିଏ ଜଗନ୍ନାଥ ବ୍ରହ୍ମାଣ୍ଡ ମାଲିକାଣୀଙ୍କ ପାଖରେ ଆଜି ସମୂହ ଦୀପଦାନ ହେଲା, ପ୍ରାର୍ଥନା ସଭା ହେଲା, ଭୋଗରାଗ କରିକିରି ଆମେ ସିବିଆଇ ତଦନ୍ତ ଦାବି କରିବା ପାଇଁ ଏଠାରେ ଆଜି ଉପସ୍ଥିତ ହୋଇଛୁ, ଜନ ଆନ୍ଦୋଳନ କରୁଛୁ ମହାଲକ୍ଷ୍ମୀଙ୍କ ଦରବାରରେ। ସରକାର ଟିକେ ସଚେତନ ହୁଅନ୍ତୁ, ନହେଲେ ଲଢ଼େଇ ସାରା ଓଡ଼ିଶା ସାରା ହେବ।
ଚୌଦ୍ୱାର ଥାନା ହାଜତ ମୃତ୍ୟୁ ଅଧିକାରୀଙ୍କୁ ପଡ଼ିଛି ମହଙ୍ଗା। ଉଚ୍ଚ କର୍ତ୍ତୃପକ୍ଷ ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। 3 ଜଣ ଅଧିକାରୀଙ୍କୁ କରିଛନ୍ତି ନିଲମ୍ବିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ସମେତ 3 ଜଣଙ୍କ ଉପରେ ହୋଇଛି କଡ଼ା ଆକ୍ସନ। ସେମାନେ ହେଲେ ଏସ୍ପି ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ନିରଞ୍ଜନ ଗୌଡ଼ ଓ କନେଷ୍ଟବଳ କମଳ ଲୋଚନ ମାଝୀ। ପୋଲିସ ନେଉଥିଲା ଅନ୍ୟ ଉପରେ ଆକ୍ସନ, ହେଲେ ସେହି ଆକ୍ସନ ପଞ୍ଝାରେ ଫସିଗଲେ ପୋଲିସ ବାବୁ। ଶୌଚାଳୟ ଭିତରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ନେଇଛି 3 ଜଣଙ୍କ ଚାକିରି। ଆଗାମୀ ଦିନରେ ହୋଇପାରେ ଆଉ କିଛି କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ପୋଲିସ ଶନିବାର ଦିନ ବାଇକ୍ ଚୋରି ଅଭିଯୋଗରେ ଓଟିଏମ୍ ଲେବର କଲୋନୀର ଜୁନା ଓରଫ ହେମନ୍ତ ଦୋରା ଓ ଡମଡମଣିର ପିଣ୍ଟୁ ମଲ୍ଲିକକୁ ଗିରଫ କରିଥିଲା। ସେମାନଙ୍କ ତଥ୍ୟ ଆଧାରରେ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ରସାନନ୍ଦ ନାୟକକୁ ଶନିବାର ସନ୍ଧ୍ୟାରେ ପୋଲିସ ଉଠାଇ ଆଣିଥିଲା। ରସାନନ୍ଦକୁ ଚୌଦ୍ୱାର ପୋଲିସ ଥାନାରେ ରଖି ଜେରା କରୁଥିଲା। ଅଭିଯୁକ୍ତ ରସାନନ୍ଦ ସୋମବାର ପର୍ଯ୍ୟନ୍ତ ଥାନାରେ ହାଜତରେ ଥିଲା। ମାତ୍ର ସୋମବାର ଅଭିଯୁକ୍ତ ଜଣକ ଶୌଚାଳୟ ଯାଇଥିଲେ। ବହୁ ସମୟ ଧରି ଶୌଚାଳୟ କବାଟ ବନ୍ଦ ରହିଥିବାରୁ ପୋଲିସ କବାଟ ଭାଙ୍ଗିଥିଲା। ହେଲେ ଅଭିଯୁକ୍ତ ନିଜ ଗାମୁଛାକୁ ବେକରେ ବାନ୍ଧି ଝୁଲି ପଡ଼ିଥିଲା। ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରି କଟକ ଏସ୍ସିବି ପଠାଇଥିଲା। ମାତ୍ର ସେତେବେଳକୁ ଅଭିଯୁକ୍ତର ମୃତ୍ୟୁ ହୋଇସାରିଥିଲା। ଅନ୍ୟପକ୍ଷରେ ଅଭିଯୁକ୍ତର ମୃତ୍ୟୁ ପୋଲିସ ପାଇଁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। 2 ଦିନ ଧରି ମାଡ଼ ମାରିବାରୁ ସେ ସେହି ସହି ନପାରି ଆତ୍ମହତ୍ୟା କରିଥିଲା ବୋଲି ଅଭିଯୁକ୍ତର ସ୍ତ୍ରୀ କହିଥିଲେ। ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏଭଳି ଆକ୍ସନ। ଆଗକୁ ମୃତକର ପରିବାରକୁ ଆର୍ଥିକ ସହାୟତା ମିଳିବ କି ନାହିଁ ତା ଉପରେ ରହିଛି ନଜର।
ସାର୍, ଇଆଡୁ ସିଆଡୁ ଗାଡି ନେଇଛି, କଣ କରିଛି ପଚାରିକି ତାକୁ ବାଡଉଥିଲେ।
ତମେ କେମିତି ଜାଣିଲ ବାଡଉଥିଲେ?
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ?
ଆଜ୍ଞା ସାର୍।
ନେଇଥିଲେ?
ହଁ ଆଜ୍ଞା ସାର୍, ମତେ ନେଇଥିଲେ ସାର୍ ଗୋଟେ ଏଠିକି ମୋଟା ପାଇପରେ ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍। ପୋଲିସ ସାର୍ 3 ଜଣ ସାର୍ ଯାଇଥିଲେ ବାଡେ। ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରୁଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାହିଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ ଇଏ।
ନୂଆଦିଲ୍ଲୀରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। 12 ଫେଲ୍କୁ ଶ୍ରେଷ୍ଠ ଫିଚର ଭାବେ ଫିଲ୍ମ ଆୱାର୍ଡ ଦିଆଯାଇଛି। ସେହିପରି ରାଣୀ ମୁଖାର୍ଜୀଙ୍କୁ ମିଷ୍ଟର ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମୋହନ ଲାଲଙ୍କୁ 2023 ବର୍ଷ ପାଇଁ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଓଡ଼ିଶା ଫିଚର ଫିଲ୍ମ ଲହରୀ ବିଶ୍ୱର ଏକମାତ୍ର ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଛି। ଦ କେରଳା ଷ୍ଟୋରି ପାଇଁ ସୁଦୀପ୍ତ ସେନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ ପ୍ରଦାନ କରାଯାଇଛି। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନ୍ସର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ବିବେଚିତ ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ଏହି ପୁଷ୍କରାର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ସବ୍ୟସାଚୀ ମିଶ୍ର।
ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମହାମାରୀ ଯୋଗୁଁ ଏହି ମାନ୍ୟତା 2 ବର୍ଷ ବିଳମ୍ବ ହୋଇଥିଲା। ତେବେ ଏହି ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ସିନେପ୍ରେମୀମାନେ ୟୁଟ୍ୟୁବରେ ଡିଡି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଦେଖୁଥିଲେ। ଅପରାହ୍ନ 3ଟାରେ ପ୍ରସାରଣ ଆରମ୍ଭ ହୋଇଥିଲା। ବିଜେତାମାନେ ସେମାନଙ୍କର ସମ୍ମାନ ଗ୍ରହଣ କରିବା ପୂର୍ବରୁ ରେଡ୍ କାର୍ପେଟରେ ଚାଲିଥିଲେ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଅବଶିଷ୍ଟ ଖବର।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ହୋଇଥିଲା 80ତମ ମିଳିତ ଜାତିସଂଘର ଅଧିବେଶନ। ସାଧାରଣ ପରିଷଦର ଏହି ଅଧିବେଶନ ଅବସରରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଦୁଇ ନେତା ଭାରତ ଓ ଆମେରିକା ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ଔଷଧ ଏବଂ ଖଣିଜ ପଦାର୍ଥ ଭଳି କ୍ଷେତ୍ର ଅନ୍ତର୍ଭୁକ୍ତ ହୋଇଥିଲା। ସାମ୍ପ୍ରତିକ ବାଣିଜ୍ୟ ଉତ୍ତେଜନା ପରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏହି ବୈଠକକୁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ଏହି ବୈଠକ ପରେ ରୁବିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସାକ୍ଷାତ ହୋଇଥିଲା। ଆମେ ବାଣିଜ୍ୟ, ଶକ୍ତି, ଔଷଧ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଭଳି କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲୁ। ଆମେରିକାର ବୈଦେଶିକ ବିଭାଗ ଏକ ସରକାରୀ ବିବୃତ୍ତିରେ ଭାରତକୁ ଯୁକ୍ତରାଷ୍ଟ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି। କୁହାଯାଇଛି ଯେ ଦୁଇ ଦେଶ ବାଣିଜ୍ୟ, ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ଆହୁରି ଗଭୀର କରିବା ପାଇଁ ପ୍ରତିବଦ୍ଧ। ରୁବିଓ ଭାରତ ସରକାରଙ୍କ ସହିତ ନିରନ୍ତର ସହଯୋଗକୁ ପ୍ରଶଂସା କରିଛନ୍ତି। ଦୁଇ ଦେଶ ଏବଂ ମୁକ୍ତ ଏବଂ ଖୋଲା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଡ ଭଳି ପ୍ଲାଟଫର୍ମ ମାଧ୍ୟମରେ ଏକାଠି କାମ କରିବେ। ଯାହା ବିବୃତ୍ତିରେ କୁହାଯାଇଛି, ଦ୍ୱିପାକ୍ଷିକ ଆଲୋଚନା ପରେ H-1B visa ନିୟମରେ କରାଯାଇଥିଲା ପରିବର୍ତ୍ତନ, ଯାହାକୁ ନେଇ ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କୂଟନୀତିଜ୍ଞ ଭିର୍ନା ସିକ୍ରି।
They are worried because they think that there will be a big problem for them because they depend so much on these workers. We know the majority of H-1B visa holders are from India, but 70% or more of the total visas issued, they are from India. So the maximum impact will be on India, and India has to think about it. These companies that I mentioned, your Amazon, Meta, Google, Microsoft, they have already issued urgent messages to all their H-1B visa holders that please return to USA immediately. And if you are in the USA, please don't travel anywhere, stay right here, because this visa ban, this imposition of the $100,000 88 lakh charge will start from Sunday, from tomorrow. So this is a big problem that I think the American
ଆସାମର ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ଶେଷକୃତ୍ୟ ହୋଇଛି ସମ୍ପନ୍ନ। ପଞ୍ଚଭୂତରେ ଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଲକ୍ଷାଧିକ ପ୍ରଶଂସକ ଶେଷ ଦର୍ଶନ ପାଇଁ ସାରସଜାଇରେ ଏକତ୍ରିତ ହୋଇଥିଲେ। ରାଜ୍ୟ ପୁଲିସ ତରଫରୁ ଜୁବିନଙ୍କୁ ସ୍ୱତନ୍ତ୍ର ସମ୍ମାନ ସହ ସତ୍କାର କରାଯାଇଥିଲା। ଗତ ସପ୍ତାହରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ଦୁର୍ଘଟଣାରେ ଜୁବିନଙ୍କ ମୃତ୍ୟୁ ଘଟିଥିଲା। ସେଠାରୁ ତାଙ୍କ ମରଶରୀର ଆସିବା ପରେ ଦ୍ୱିତୀୟ ଥର ପାଇଁ ଆସାମରେ ଗୌହାଟୀ ମେଡିକାଲ କଲେଜରେ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଛି। ଏହାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ କରାଯାଇଛି। ଜୁବିନଙ୍କ ସ୍ମୃତିରେ ଆଜି ଆସାମରେ ସ୍କୁଲ, କଲେଜ ଓ ଅଫିସ ବନ୍ଦ ଘୋଷଣା କରାଯାଇଛି। ଦେଖିବା ଜୁବିନଙ୍କ ମୃତ୍ୟୁ ପାଇଁ ଆସାମର ଶିକ୍ଷାମନ୍ତ୍ରୀଙ୍କ ସମେତ ସମର୍ଥକମାନେ କ'ଣ କହୁଛନ୍ତି।
Large number of people are gathering. The entire state is in a state of shock. And his mortal remains will reach Airport, Guwahati Airport, very shortly. And immediately after arrival, he will be taken to his residence in Kahilipara, for where his family will do their rituals. And after that, the body will be brought to Sarusajai Stadium and kept there for the public to view and pay their last respect.
हमारा असम का पिता था, वो हमारा बहुत भला किया है वो।
क्या बोलोगे, बोलने के लिए कुछ भाषा ही नहीं है। हम लोग का जो हार्ट है ना, वो हार्ट एक सब निकाल गया, तो क्या है बोलेगा, बोलने के लिए कुछ शब्द नहीं मिला हम लोग को। हम लोग यही बोलेगा, जो जहाँ में हो तो शांति से रहेगा, अच्छा से रहेगा। हम लोग के लिए और अच्छा इंसान था, हम क्या बोलेगा, कुछ नहीं।
କନ୍ଧମାଳର କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ। କିଛିଦିନ ପୂର୍ବରୁ ଏଠାରେ ବି ପ୍ରକୃତି ରଚିଥିଲା ତାଣ୍ଡବ, ଯାହାଫଳରେ ସୃଷ୍ଟି ହୋଇଥିଲା ଭୟାନକ ପରିସ୍ଥିତି, ଯାହାର ପୁଣି ହୋଇଛି ପୁନରାବୃତ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଅନେକ ମାଟି, ପଥର ଓ ଗଛ ଜମା ହୋଇ ରହିଛି। ଏଭଳି ସମସ୍ୟା ଉପୁଜିଛି ଯେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେହିପରି ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ପୂର୍ବ ଘଟଣାରେ ଟିକେ ସୁଧାର ନ ଆସୁଣୁ ପୁଣି ମାଡ଼ି ଆସିଛି ବିପଦ। ଘାଟି ରାସ୍ତାର ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ଖସିଥିଲା ତୁହାକୁ ତୁହା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। ଗତ ସପ୍ତାହରେ ଭୂସ୍ଖଳନ ପରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ପୁଣି ମାଟି ଅତଡ଼ା ଖସିବା ପରେ କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିପରି ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାର ମରାମତି କାମ ଧୋଇ ଦେଇଛି। ନିର୍ମାଣ ପାଇଁ ବ୍ୟବହାର ହେଉଥିବା ପଥର, ବାଲି ଓ ଗୋଡ଼ି ମଧ୍ୟ ପୂରା ଧୋଇ ଦେଇଛି। କଳିଙ୍ଗାର ଘାଟି ରାସ୍ତା ଉପରେ ଏକମାତ୍ର ଯାତାୟାତ ପଥ, ଯାହାକି କନ୍ଧମାଳ ଓ ଗଞ୍ଜାମକୁ ସଂଯୋଗ କରୁଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଘାଟି ରାସ୍ତାର ନିର୍ମାଣ କେବେ ସରିବ ତାହା ଅସ୍ପଷ୍ଟ। ଆଗକୁ ରାଜ୍ୟରେ ହେବ ପ୍ରବଳ ବର୍ଷା, ଦୁଇ ଦୁଇଟି ଲଘୁଚାପ ପୁଣି ଆସୁଛି। ପାଣିପାଗ ବିଭାଗର କହିବା ଅନୁସାରେ ଏହି ବର୍ଷା ବଡ଼ ବିପଦ ଆଣିପାରେ, ଯାହାକି କଳିଙ୍ଗା ଘାଟି ରାସ୍ତା ନିର୍ମାଣରେ ବାଧକ ସାଜିବ। ଏଭଳି ହେଲେ ଦୁଇ ଜିଲ୍ଲା ମଧ୍ୟରେ ବାଧାପ୍ରାପ୍ତ ହେବ ଯାତାୟାତ, ଆଉ ସଂଯୋଗୀକରଣକୁ କାମକୁ ଏକଦମ ଠପ୍ କରିଦେବ। ଦେଖିବାକୁ ବାକି ରହିଛି ସରକାର କ'ଣ ନେଉଛନ୍ତି ପଦକ୍ଷେପ ଆଉ ଲୋକେ କିଭଳି ହେଉଛନ୍ତି ଉପକୃତ। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ। ଗତକାଲି ସନ୍ଧ୍ୟାରେ ମାଙ୍କର ହୋଇଥିଲା ହରଚଣ୍ଡୀ ବେଶ, ଯାହାକି ବେଶ ମନୋରମ ଥିଲା। ଆଜି ମାଙ୍କୁ ଶ୍ରଦ୍ଧାଳୁ ଦେଖିବେ ମାତଙ୍ଗୀ ବେଶରେ। ଆସନ୍ତାକାଲି ମା ସମସ୍ତଙ୍କୁ ଦର୍ଶନ ଦେବେ ଜଗଦ୍ଧାତ୍ରୀ ରୂପରେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରକାରର ବ୍ୟବସ୍ଥା। ସନ୍ଧ୍ୟାରେ ମାଙ୍କୁ ମାତଙ୍ଗୀ ବେଶରେ ସଜ୍ଜିତ କରାଯିବ। ଏନେଇ ଦ୍ୱିପ୍ରହରରୁ ଆରମ୍ଭ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ। ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ବେଶ ଏବଂ ସନ୍ଧ୍ୟାଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଦେଖିପାରିବେ ମାତଙ୍ଗୀ ବେଶରେ, ଯାହାକି ବେଶ ଦୁର୍ଲଭ ଏବଂ ଦିବ୍ୟ ଦର୍ଶନ ବୋଲି କହିଥିଲେ ଶ୍ରଦ୍ଧାଳୁ। ସେହିପରି ଆଜି ପବିତ୍ର ମଙ୍ଗଳବାର ଓ ନବରାତ୍ରିର ଦ୍ୱିତୀୟ ଦିନରେ ମା ଗଡ଼ଚଣ୍ଡୀଙ୍କୁ ବଗଳାମୁଖୀ ବେଶରେ ସଜ୍ଜିତ କରାଯାଇଛି। ମାଙ୍କର ଏହି ବେଶ ଦର୍ଶନ ଲାଗି ଗଡ଼ଚଣ୍ଡୀଙ୍କ ପୀଠରେ ହୋଇଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅନ୍ୟପକ୍ଷରେ ବିଧି ଅନୁସାରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ରିଙ୍କର ମାତୃଶକ୍ତି ଉପାସନା। ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଷୋଡ଼ଶ ଚାଲିଛି ମାତୃପୂଜା। ପାର୍ବଣରେ ମାଙ୍କର ପୂଜାବିଧି ଯେମିତି ନିଆରା, ସେହିଭଳି ମାଙ୍କର ସ୍ୱତନ୍ତ୍ର ଚାଲିଛି ନୀତିକାନ୍ତି। ମାଙ୍କୁ ଏଯାବତ ସୁନାବେଶ, ଭୁବନେଶ୍ୱରୀ, ସିଦ୍ଧେଶ୍ୱରୀ ଓ ଜୟ ଦୁର୍ଗା, ମା ଉଗ୍ରତାରା, କାଳୀ, ତ୍ରିପୁରା ଭୈରବୀ ଓ ଗତକାଲି ମାଙ୍କୁ ହରଚଣ୍ଡୀ ବେଶରେ କରାଯାଇଥିଲା ସୁସଜ୍ଜିତ। ଆଗାମୀ ଦିନରେ ମାଙ୍କର କରାଯିବ ଅନ୍ୟାନ୍ୟ ବେଶ, ଯାହାଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି ମାତୃପ୍ରେମୀ ଶ୍ରଦ୍ଧାଳୁ। ବିଭିନ୍ନ ଦେବୀପୀଠରେ ହେଉଛି ମାଙ୍ଗଳିକ କାର୍ଯ୍ୟ, ଯାହାକି ଲୋକଙ୍କ ମନରେ ସୃଷ୍ଟି କରିଛି ଭକ୍ତି ତଥା ଆଧ୍ୟାତ୍ମିକ ଭାବଧାରା। ଜଗତସିଂହପୁରର ଶକ୍ତିପୀଠ ମା ଶାରଳା ଶ୍ରୀମନ୍ଦିରରେ ମା ବିମଳାଙ୍କ ସମେତ ଯାଜପୁରର ବିରଜା ଓ ସମ୍ବଲପୁରର ସମଲେଇ, ବାଣପୁରରେ ଭଗବତୀ ଓ ଖୋର୍ଦ୍ଧାର ଉଗ୍ରତାରାଙ୍କ ପୀଠରେ ନବରାତ୍ରି ହେଉଛି ବେଶ ଜାକଜମକରେ ପୂଜାର୍ଚ୍ଚନା। ଏବେ ନଜର ପକାଇବା ଖେଳ ଖବର ଉପରେ। ଏସିଆ କପ୍ର ସୁପର ଫୋର୍ ପର୍ଯ୍ୟାୟରେ ଉଦ୍ଘାଟନୀ ମ୍ୟାଚ୍ରେ ପରାଜୟରୁ ପୁନର୍ବାର ଫେରିବା ପରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଉଭୟ ଏସିଆ କପ୍ର ଏହି ଗୁରୁତ୍ୱ ପର୍ଯ୍ୟାୟରେ ବିଜୟ ପଥକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହିଥିଲା, କିନ୍ତୁ ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶ ଦ୍ୱାରା 4 ୱିକେଟ୍ରେ ପରାସ୍ତ ହୋଇଥିଲା। ଅନ୍ୟପକ୍ଷରେ ପାକିସ୍ତାନୀ ଦଳ ସେମାନଙ୍କ କ୍ଷେତ୍ର ବାହାରେ କାର୍ଯ୍ୟକଳାପ ପାଇଁ ଅଧିକ ଚର୍ଚ୍ଚାରେ ରହିଛି। ରବିବାର ଦିନ ଏକପାଖିଆ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନକୁ ପୁଣି ଥରେ ପରାସ୍ତ କରିଛି। ଭାରତ ଏବଂ ବାଂଲାଦେଶ ପ୍ରତ୍ୟେକଙ୍କ ପାଖରେ 2ଟି ପଏଣ୍ଟ ଅଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଉନ୍ନତ ରନ୍ ରେଟ୍ ଆଧାରରେ ତାଲିକାର ଶୀର୍ଷରେ ରହିଛି।
ଶ୍ରୀଲଙ୍କା ଏବଂ ପାକିସ୍ତାନ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ଯଦିଓ ସେମାନଙ୍କ ପାଖରେ ସୁସ୍ଥ ହେବା ପାଇଁ ଅଧିକ ସମୟ ନାହିଁ, ସଲମାନ ଆଗାଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳକୁ ଏବେ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ। ଆଗାଙ୍କ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସାହିବ ଜାଦା ଫରହାନ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ଭଲ ପ୍ରଦର୍ଶନ ସହ ଗୋଟିଏ ୱିକେଟ୍ ପାଇଁ 90 ରନ୍ ଯୋଡ଼ିଥିଲେ। ଲଗାତାର ତିନୋଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ଆୟୁ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କର ଗତି ବଜାୟ ରଖିପାରିଲେ ନାହିଁ। ଅନ୍ୟପକ୍ଷରେ ଶ୍ରୀଲଙ୍କାର ଦୁର୍ବଳ ମଧ୍ୟକ୍ରମ ଚିନ୍ତାର କାରଣ। ଗ୍ରୁପ୍ ପର୍ଯ୍ୟାୟରେ କ୍ରମାଗତ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିବା ପୁଥୁମ ନିଶଙ୍କା ଏବଂ ନିଜର ଫର୍ମ ଫେରି ପାଇ ସଂଘର୍ଷ କରୁଛନ୍ତି କୁଶାଲ ମେଣ୍ଡିସ୍ ଏବଂ କାମିଲ ମିଶ୍ରା ଭଲ ଫର୍ମରେ ଅଛନ୍ତି ଏବଂ ସ୍ଥିରତା ପ୍ରଦାନ କରିପାରିବେ। ଏବେ ପାଣିପାଗ ଖବରରେ ନଜର ପକାଇବା। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନରେ ତାପମାତ୍ରା ବି କମିଛି। ସେପଟେ ଡବଲ ଲଘୁଚାପକୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟବାସୀ। ଚଳିତ ବର୍ଷର ପୂଜା ଲାଗି ଏବେଠୁ ପଡ଼ିଲାଣି ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥର ନବରାତ୍ରରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ନବମୀ ଓ ଦଶମୀରେ ଯଦିଓ ବର୍ଷା ହୁଏ, ତେବେ ଦଶହରା ମଜା ପୁରା ଧୋଇଯିବ। ବଙ୍ଗୋପସାଗରରେ ସୋମବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତା 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଡବଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। 7 ଦିନ ଯାଏଁ ମିଳିବନି ବର୍ଷାରୁ ତ୍ରାହି। ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ମଧ୍ୟ ଧରଣର ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ବର୍ଷା ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବ। ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକୁ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନର ବହିବାର ସମ୍ଭାବନା ରହିଛି। ଏନେଇ ସମୁଦ୍ର ଅଶାନ୍ତ ରହିବ। ଏଣୁ ଆଜିଠାରୁ ମତ୍ସ୍ୟଜୀବୀକୁ 26 ସେପ୍ଟେମ୍ବର ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟ ଏକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପୁରୀର ଗୋଫରେ ସର୍ବାଧିକ ବର୍ଷା 85 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହୋଇଥିବା ସହିତ 12ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାର ନନ୍ଦପୁରଠାରେ 101 ମିଲିମିଟର। ଆଉ ଆଜି ଯୋଉ ଲୋ ପ୍ରେସରଟି ବର୍ତ୍ତମାନ ରହିଛି, ଆଜି ସକାଳ 8 ଘଣ୍ଟା ସମୟରେ ଲୋ ପ୍ରେସରଟି ରହିଛି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆଉ 25 ସେପ୍ଟେମ୍ବର ପାଖାପାଖି ପୂର୍ବ, କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏବେ ପୁଣି ଥରେ ହେଡଲାଇନ୍ସ। ନ୍ୟୁୟର୍କରେ ସରିଛି ମିଳିତ ଜାତିସଂଘର 80ତମ ଅଧିବେଶନ। ଆମେରିକାରେ ବୈଦେଶିକ ସଚିବ ଓ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। H-1B visa ନିୟମରେ କରାଯିବ କୋହଳ। ମାର୍କୋ ରୁବିଓ କହିଲେ, ଭାରତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜେଲରୁ ମୁକୁଳିଲେ ସମାଜବାଦ ପାର୍ଟି ନେତା ଆଜମ ଖାନ। ଖୁସି ବ୍ୟକ୍ତ କହିଲେ ଦଳର ମୁଖିଆ ଅଖିଳେଶ ଯାଦବ। ଆଜମକୁ ମିଥ୍ୟା କେସ୍ରେ ଫସାଇଥିଲା ବୋଲି ଦେଲେ ବୟାନ। 2023 ଅକ୍ଟୋବରରେ ଜେଲରେ ଥିବାବେଳେ 72ଟି ମାମଲାରେ ମିଳିଛି ଜାମିନ। ଅପରାହ୍ନରେ ମଧ୍ୟ ଗୃହ ହୋଇପାରିଲାନି ସ୍ୱାଭାବିକ। ବିଧାନସଭା କକ୍ଷ ଛାଡ଼ି ଗାନ୍ଧୀମୂର୍ତ୍ତି ତଳେ ବିଜେଡି ନେତା ଦେଲେ ଧାରଣା। ପ୍ରଥମାର୍ଦ୍ଧରେ ମାତ୍ର 20 ମିନିଟ୍ ଗୃହ ଚାଲିବା ପରେ ହୋଇଥିଲା ହଟ୍ଟଗୋଳ। ସେପଟେ ମୌସୁମୀ ଅଧିବେଶନ ଲାଗି ବାକି ଅଛି ଆଉ ମାତ୍ର 2 ଦିନ। ଶ୍ରୀମନ୍ଦିରରେ ଠାକୁରଙ୍କ ରତ୍ନ ଅଳଙ୍କାର ହୋଇଛି ସ୍ଥାନାନ୍ତର। ପୂର୍ବାହ୍ନ 10ଟା 55ରୁ ଦିନ 2ଟା 55 ପର୍ଯ୍ୟନ୍ତ ଚାଲିଥିଲା ସ୍ଥାନାନ୍ତର କାମ। ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ଭଣ୍ଡାରରେ ରଖି ପକାଯାଇଛି ତାଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେବ ଅଳଙ୍କାର ଗଣତି ମଣତି।
ପ୍ରକୃତିର ତାଣ୍ଡବ ଆଗରେ ମଣିଷ ମାନୁଛି ହାର। ଓଡ଼ିଶାର କଳିଙ୍ଗା ଘାଟିରେ ବାରମ୍ବାର ଧସୁଛି ମାଟି ଅତଡ଼ା। ପ୍ରଶାସନ ପକ୍ଷରୁ ଯାତାୟାତ ଲାଗି ସଫା କରାଯାଉଛି ରାସ୍ତା। ପ୍ରବଳ ବର୍ଷା ଫଳରେ ଦେଖାଯାଉଛି ଏଭଳି ଅଘଟଣ। ରାତି 8ଟାରେ ଏସିଆ କପ୍ର ପାକିସ୍ତାନ ଓ ଶ୍ରୀଲଙ୍କା ଟକ୍କର। ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ହାରିଛି ପାକ୍ ବାହିନୀ। ଶ୍ରୀଲଙ୍କା ସୁପର ଫୋର୍ର ମ୍ୟାଚ୍ରେ ଜିତିବାକୁ କରିବ ଚେଷ୍ଟା। ଆସନ୍ତାକାଲି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନର ତାପମାତ୍ରା ପାଇଛି ହ୍ରାସ। ଡବଲ ଲଘୁଚାପ ଚିନ୍ତାରେ ରାଜ୍ୟବାସୀ। ପୂଜା ଲାଗି ପଡ଼ିଲା ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ସମୟ ସରିଛି। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।